ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଝଟପଟ ରେଡ଼ି ହେଇଯାଉଥିବା ଲଚ୍ଛା ସିମେଇ କ୍ଷୀରିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ପୁରା ପତଳା ଭଜା ସିମେଇ, ଯାହାକୁ ଲଚ୍ଛା ସିମେଇ ମଧ୍ୟ କୁହାଯାଇଥାଏ। ଆକୁ ଆଉ ବିଲକୁଲ ବି ଭାଜିବା, ରାନ୍ଧିବା କିମ୍ବା ସିଝେଇବା ଦରକାର ପଡ଼ିନଥାଏ। ଏମିତି ଆ ଉପରେ ପୁରା ଗରମା ଗରମ ଫୁଟୁଥିବା କ୍ଷୀର ଦେଇ ଟିକେ ବତୁରେଇ ନେଲେ ଆରାମସେ କିଛି ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ ଡେଜର୍ଟ ଆକାରରେ କିମ୍ବା କ୍ଷୀରି ଆକାରରେ। ତା ସହିତ ଏଠି ମୁଁ ନେଇଯାଇଛି 500 ml କିମ୍ବା ଅଧା ଲିଟର କ୍ଷୀର, ସିଝା କଞ୍ଚା କୋଉ ବି କ୍ଷୀର ନେଇପାରିବେ। ମିଲ୍କ ପାଉଡ଼ର ନେଇଛି ଅମୁଲର, ଆପଣ ଅନ୍ୟ କୌଣସି କମ୍ପାନୀର ନେଇପାରିବେ, ଯେଉଁଟାକି କ୍ଷୀରିର ଟେଷ୍ଟକୁ ଆହୁରି ଦୁଇ ଗୁଣା ବଢ଼ାଇ ଦେଇଥାଏ। ତା ସହିତ ନେଇଛି ପୁରା ରିଚ୍ କ୍ରିମି ଆମର କ୍ଷୀରି ତିଆରି ହେବା ପାଇଁ କଣ୍ଡେନ୍ସଡ ମିଲ୍କ। ଏଠି ମୁଁ ମିଠାଇ ମେଟ୍ ୟୁଜ୍ କରିଛି, କିମ୍ବା ନେଇଯିବେ ମିଲ୍କ ମେଡ଼୍କୁ। ଆଗରୁ ଆମ ଚ୍ୟାନେଲର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି। ନହେଲେ ତା ଜାଗାରେ ଆପଣ ମିଠା ପାଇଁ ମଧ୍ୟ ନେଇପାରିବେ ଚିନିକୁ। ତା ସହିତ ପତଳା ପତଳା ସ୍ଲାଇସ୍ କରି କାଟି ରଖିଛି ଆଲମଣ୍ଡକୁ, କିଛି କିଛି କାଜୁର ଖଣ୍ଡ, ପିସ୍ତା, ଆ ସହିତ ମଧ୍ୟ ନେଇପାରିବେ କିସମିସକୁ କିମ୍ବା ଆପଣଙ୍କୁ ଯାହା ପସନ୍ଦ ଆଭେଲେବଲ୍ ସେଇ ଅନୁସାରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ। ବାସ୍ନା ପାଇଁ ଚାରୋଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ରଖିଛି। କେଶର ନେଇଛି ଏଠି ମୁଁ, ଯେଉଁଟାକି ଅଛି ବିଲକୁଲ ଅପସନାଲ୍। ଆକୁ ଖାଲି ଦେଲେ ପୁରା ପ୍ରିମିୟମ୍ ସାହି ଲୁକ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ନେଇଛି। ଆଉ ତା ସହିତ ହାଲକା ହଳଦିଆ ରଙ୍ଗ ଗୋଟେ ଆସିଥାଏ, ନହେଲେ ବିଲକୁଲ ନ ନେଲେ ବି କିଛି ଟେଷ୍ଟ ଖରାପ ଆସିନଥାଏ। ତା ସହିତ ଏଠି ମୁଁ ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ଗରମ ଥିବା କଢ଼େଇରେ ଗୋଟେ ବଡ଼ ଚାମଚ ଖାଇବା ଘିଅ ଦେଇକି ତାକୁ ତରଳେଇ ନେଲା ପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବା। ତାହାଦ୍ୱାରା ଇଏ ଆମର ହାଲକା ବ୍ରାଉନ୍ ହେବା ସହିତ କ୍ରିସ୍ପି ହେଇଯିବ। ତ ଏଠି ଦେଖନ୍ତୁ, ଭଜା ହେଇଯାଇଥିବା ଡ୍ରାଏ ଫ୍ରୁଟ୍ସକୁ କିଛି ମୁଁ କାଢ଼ି ବି ନେଉଛି, ଯେଉଁଟାକି ଆମେ ପରେ ସଜେଇବା ପାଇଁ କ୍ଷୀରିରେ ୟୁଜ୍ କରିବା। ଆଉ ତା ସହିତ ବଳକା ଯେଉଁଟା ରହିଗଲା ସେଥିରେ ଦେଇଦେଉଛି ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ, କିମ୍ବା ଲାଷ୍ଟରେ ବି ଦେଇପାରିବେ। ଆଉ ତା ସହିତ ଯେହେତୁ କଢ଼େଇ ଆମର ବହୁତ ଗରମ ରହିଥାଏ, ତେଣୁ ଦେହକୁ ଛିଟକିବାର ରିସ୍କ ରହିଥାଏ, ଏମିତି ଅଳ୍ପ ଅଳ୍ପ କରିକି କଞ୍ଚା ହେଉ କିମ୍ବା ସିଝା କ୍ଷୀରକୁ ଦେଇଦେବେ। ତାପରେ ଭଲସେ ଗୋଳେଇ ନେଲା ପରେ ହାଇ ଫ୍ଲେମ୍ରେ ଥରେ ଫୁଟିବା ପାଇଁ ଦେବା। ଆଉ ତା ଭିତରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ମିଲ୍କ ପାଉଡ଼ର, ତା ସହିତ ଗୋଟେ ଚିମୁଟା କେଶର। ହାଲକା ଗରମ ଥିବା କ୍ଷୀରକୁ ହିଁ ଦେବେ, ପୁରା ଫୁଟୁଥିବା କ୍ଷୀର ଦେଇଦେଲେ ମିଲ୍କ ପାଉଡ଼ର ହେଉ କିମ୍ବା ଅମୁଲ ବିଣ୍ଡା ବସିଯାଇଥାଏ ଆଉ ପୁରା ଚିକଣ ହେଇନଥାଏ। ତେଣୁ ଏମିତିଆ ଦେଇକି ଭଲସେ ପୁରା ଫେଣ୍ଟି ନେଲା ପରେ ତାକୁ ଆମେ ସାଇଡ଼୍ କରି ରଖିଦେବା ପରେ ୟୁଜ୍ କରିବା ପାଇଁ। ତାହାଦ୍ୱାରା କ୍ଷୀରରେ କେଶର ଆମର ବତୁରିକି ସୁନ୍ଦର ହଳଦିଆ ରଙ୍ଗ ଆସିଯିବ। ତ କ୍ଷୀର ମଧ୍ୟ ଦେଖନ୍ତୁ, ଏଠି ଆମର ହାଇ ଫ୍ଲେମ୍ରେ ଉତୁରିବା ଥରେ ଷ୍ଟାର୍ଟ ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି କଭର୍ ନ କରି ୟାକୁ ମଝିରେ ମଝିରେ ଗୋଳେଇବା କିଛି ମିନିଟ୍ ପାଇଁ। ତାହାଦ୍ୱାରା କ୍ଷୀର ଆମର ଆଉ ପତଳା କିମ୍ବା ପାଣିଚିଆ ଲାଗିବନି ଆଉ ହାଲକା ବହଳିଆ ଲାଗିକି କ୍ଷୀରିରେ ବି ବହୁତ ଟେଷ୍ଟ ଲାଗିଥାଏ। ତ ପୁରା 5 ମିନିଟ୍ ପାଇଁ ୟାକୁ ଫୁଟେଇ ନେଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, କ୍ଷୀର ଆମର ହାଲକା ବ୍ରାଉନ୍ କଲର୍ ଆସିବା ସହିତ ବହଳିଆ ବି ହେଇଯାଇଛି। ଏବେ ୟାକୁ ଆହୁରି କ୍ରିମି ଆଉ ମିଠା ବନେଇବା ପାଇଁ ଏଥିରେ ଦେଇଦେଉଛି ମୁଁ କଣ୍ଡେନ୍ସଡ ମିଲ୍କ, ସ୍ୱାଦ ଅନୁସାରେ ଦେଇଦେବେ। ଏଠି ମୁଁ 6 ବଡ଼ ଚାମଚ ନେଇଯାଇଛି, କିମ୍ବା ଚିନି ବି ଦେଇପାରିବେ, କିନ୍ତୁ ଦେଖିକି ଦେବେ, କାରଣ ମିଲ୍କ ପାଉଡ଼ର ବି ମିଠା ହେଇଥାଏ। ଆଉ ତା ସହିତ ଆମେ କ୍ଷୀରକୁ ବି ହାଲକା ଫୁଟେଇଛନ୍ତି। ଆଉ ତା ସହିତ ଦେଖନ୍ତୁ, ମିଲ୍କ ପାଉଡ଼ର ଆଉ କେଶରକୁ ଆମେ ଯେଉଁ ବତୁରେଇ ରଖିଥିଲେ, ଇଏ ଦେଖନ୍ତୁ କେତେ ସୁନ୍ଦର ହାଲକା ହଳଦିଆ ରଙ୍ଗ ଆସିଯାଇଛି। ତ ଆକୁ ବି ସବୁ ଦେଇକି ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଇଏ ରେଡ଼ି ହେଇଗଲା ଆମର ପୁରା ଗରମା ଗରମ ଏଇ ଫୁଟୁଥିବା ଗରମ କ୍ଷୀରକୁ ଲଚ୍ଛା ସିମେଇ ଉପରେ ଦେବା ପାଇଁ। ତ କ୍ଷୀରିକୁ ଯେଉଁ ଜାଗାରେ ସର୍ଭ କରିବା, ଡାଇରେକ୍ଟ ସେଥିରେ ମୁଁ ଦେଇଦେଉଛି ଏମିତିଆ ଭାଙ୍ଗିକି କିଛି ଲଚ୍ଛା ସିମେଇକୁ। ତା ଉପରେ ଦେଇଦେବା ବନେଇ ରଖିଥିବା ଗରମା ଗରମ ଫୁଟୁଥିବା କ୍ଷୀର। ମନେ ରଖନ୍ତୁ, ଏଇ ଲଚ୍ଛା ସିମେଇ କ୍ଷୀରିରେ କ୍ଷୀର ଅଧିକା ପରିମାଣର ରହିବା ଦରକାର ସିମେଇ ଅପେକ୍ଷା, ଆଉ ତାହା ସହିତ ପୁରା ଗରମ ଗରମ କ୍ଷୀର ମଧ୍ୟ ହେଇଥିବା ଦରକାର। ତାହାଦ୍ୱାରା ଯାଇକି ବହୁତ ଭଲ ଭାବରେ ବତୁରି ଥାଏ ଆଉ ତା ସହିତ କଅଁଳିଆ ଲାଗେ, ଖାଇବା ପାଇଁ ସେତିକି ଟେଷ୍ଟ ବି ଲାଗିଥାଏ। ତ 5-6 ମିନିଟ୍ ଭିତରେ ଆରାମସେ ଇଏ ଏମିତିଆ ବତୁରି ଯାଇଥାଏ। ଆଉ ଏବେ ଆମେ ଆକୁ ଡ୍ରାଏ ଫ୍ରୁଟ୍ସରେ ସବୁ ସଜେଇ ନେବା। ତ ଯେଉଁଟା ଆମେ ଭାଜି ରଖିଥିଲେ ଆଗରୁ, ସେଇଥିରେ ମୁଁ ସଜେଇ ନେଉଛି କିଛି ଆଲମଣ୍ଡ, ପିସ୍ତା ଆଉ କିଛି କେଶର ଦେଇକି। ୱାଓ, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ତା ସହିତ ଆକୁ ଏମିତି ହାଲକା ପତଳା ଥିବ କ୍ଷୀରି, କଅଁଳିଆ କଅଁଳିଆ ସିମେଇ, ବାସ୍ନାରେ ଭରପୁର ଆଉ କୁଡ଼ୁମୁଡ଼ିଆ ଡ୍ରାଏ ଫ୍ରୁଟ୍ସ, ବହୁତ ଟେଷ୍ଟି ଲାଗିଥାଏ। ମୋତେ ତ ଇଏ ଟିକେ ଟିକେ ଥଣ୍ଡା ଥିବ ଖାଇବାକୁ ବଢ଼ିଆ ଲାଗିଥାଏ। ଆପଣଙ୍କୁ କେମିତିଆ ପସନ୍ଦ, ହାଲକା ଗରମ କି ହାଲକା ଥଣ୍ଡା? ଆଉ କେବେ ଖାଇଥିଲେ ଲାଷ୍ଟ ଟାଇମ୍ ଏ ଲଚ୍ଛା ସିମେଇ କ୍ଷୀରିକୁ ବନେଇକି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ଯେକୌଣସି ପୂଜା, ବ୍ରତ, ଘରେ କିଛି ଅକେଜନ୍, ଫେଷ୍ଟିଭାଲ୍ ଥିଲେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।